ହୃଦଘାତ ପାଇଁ ସେ ଚିକିତ୍ସିତ ହେଉଥିଲେ, କିନ୍ତୁ ଗତକାଲି ରାତିରେ ତାଙ୍କର ଦେହାନ୍ତ ହୋଇଛି। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ବସନ୍ତ ସାହୁ ଏବଂ ତାଙ୍କ ସହିତ ଅଭିନେତା ଆକାଶ ଦାସ ନାୟକ ଅଛନ୍ତି। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଠାରୁ ଜାଣିବା ପାଇଁ ଚାହିଁବେ, ନିଶ୍ଚିତ ରୂପେ ଇଏ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଅପୂରଣୀୟ କ୍ଷତି, ଆପଣ କେମିତି ଦେଖନ୍ତି ବର୍ତ୍ତମାନ ଏ ଖବରକୁ?
ଦେଖନ୍ତୁ, ବିଜୟ ବାବୁ କେବଳ ଜଣେ ଭଲ ଅଭିନେତା ଥିଲେ ତା ନୁହେଁ, ସେ ଜଣେ ଭଲ ମଣିଷ ଥିଲେ, ଜଣେ ଭଲ ପ୍ରେରଣାଦାୟକ ବ୍ୟକ୍ତି ଥିଲେ ଏବଂ ତାଙ୍କରି ପ୍ରେରଣାରେ ବହୁତ କିଛି ଓଡ଼ିଆ ସିନେ ଜଗତର ଉତ୍ଥାନ ହୋଇପାରିଛି। ଏବଂ ସେ ବହୁତ ଲୋକଙ୍କୁ ଯାହା ମଣିଷ କରିଛନ୍ତି, ଆପଣ ଏଇ କିଛି ସମୟ ଆଗରୁ କହୁଥିଲେ, ସେ ବହୁତ ନିର୍ଦ୍ଦେଶକ, ନୂଆ ନିର୍ଦ୍ଦେଶକମାନଙ୍କୁ ମଧ୍ୟ ଦିଗ୍ଦର୍ଶନ ଦେଇଛନ୍ତି। ମୋର ନିର୍ଦ୍ଦେଶନା ହିସାବରେ କାମ ଆରମ୍ଭ ହୋଇଥିଲା ତାଙ୍କରି ପାଖରୁ ସନ 1990 ମସିହାରେ କି ହେବ ଶୁଆ ପୋଷିଲେ। କି ହେବ ଶୁଆ ପୋଷିଲେର ଯେଉଁ ଅଭିନୟ ସେ କରିଯାଇଛନ୍ତି, ଯେଉଁ କ୍ଲାଇମ୍ୟାକ୍ସ ସିନ୍ର ଛାପ ଛାଡ଼ି ଯାଇଛନ୍ତି, ତା ବୋଧେ ଆଉ କୌଣସି ଅଭିନେତା କରିପାରିନଥାନ୍ତେ କିମ୍ବା ଆଗକୁ କେବେ କରିପାରିବେ ନାହିଁ। ଏବଂ ସେଇ ଅଭିନୟର ଯାଦୁ ଏବଂ ସେଇଭଳି ସିକ୍ୱେନ୍ସ ଥିବା ଏକ ଛବିର ନିର୍ଦ୍ଦେଶନା ଦାୟିତ୍ୱ ମୁଁ ଦେଇଥିବାରୁ ଆଜି 2020ରେ ମଧ୍ୟ ବସନ୍ତ ସାହୁ ତିଷ୍ଠି ରହିଛି ନିର୍ଦ୍ଦେଶକ ହିସାବରେ। ତା କେବଳ ସମ୍ଭବ ହୋଇଛି ବିଜୟ ବାବୁଙ୍କ ଯୋଗୁଁ। ମୁଁ ତାଙ୍କୁ ବିଜୟ ଭାଇ ଡାକୁଥିଲି। ସେ ମୋତେ ବହୁତ ପ୍ରେରଣା ଦେଇଛନ୍ତି, ବହୁତ ଭଲ ପାଉଥିଲେ। କି ହେବ ଶୁଆ ପୋଷିଲେରେ ମୋତେ ହାତ ଧରିକି ଚଲେଇଛନ୍ତି, ନିଜେ ଆସିକିନି ସକାଳୁ ମୋତେ ଉଠେଇଛନ୍ତି ଯେ ଶୀଘ୍ର ଚାଲ, ଫିଲ୍ମଟା ସାରିବା। ଏବଂ ସେଇ ସହଯୋଗ, ସେଇ ସାହାଯ୍ୟ ସେଇଭଳି ଭାବରେ ରହିଥାଏ ତାଙ୍କର ପ୍ରତ୍ୟେକ ଛବିରେ। ଏମିତିକି 2019ରେ ସେଲଫିସ୍ ଦିଲ୍ରେ ମଧ୍ୟ ଥିଲା। ସେଲଫିସ୍ ଦିଲ୍ ତାଙ୍କ ସହିତ ମୋର ଶେଷ ଫିଲ୍ମ ଥିଲା ଏବଂ ସେଲଫିସ୍ ଦିଲ୍ରେ ସେ ଏକ ମଲ୍ଟି ଫ୍ୟାକେଟ୍ର ରୋଲ୍ କରିଥିଲେ, ବିଭିନ୍ନ ପ୍ରକାରର ଅଭିନୟ ସେ କରିଥିଲେ, ଖୁବ୍ ସୁନ୍ଦର ଅଭିନୟ କରିଥିଲେ। ସେ ଫିଲ୍ମଟିକୁ ସେ ନିଜେ କାନ୍ଧରେ ବୋହିକି ନେଇଥିଲେ। ଯଦିଓ ନୂଆ ହିରୋ, ନୂଆ ହିରୋଇନ୍ ସମସ୍ତେ ଥିଲେ, ତଥାପି ସେ ଫିଲ୍ମର ସଫଳତା ମୁଁ ଭାବୁଛି ତାଙ୍କ ଯୋଗୁଁ ହିଁ ହୋଇଥିଲା। ତେଣୁକରି ବିଜୟ ବାବୁଙ୍କ ବିଷୟରେ ଯେତେ କହିଲେ କମ୍ ହେବ, କାରଣ ମୋ ସହିତ ତାଙ୍କର ସମ୍ପର୍କ ବିଗତ 45 ବର୍ଷ ଧରି।
ଆଜ୍ଞା, ନିଶ୍ଚିତ ରୂପେ ମୁଁ ଆପଣଙ୍କ ପାଖକୁ ଆସିବି।
ଏବଂ ସେ ସମ୍ପର୍କ ବିଷୟରେ କହିବାକୁ ଗଲେ ରାତି ପାହିଯିବ।
ବର୍ତ୍ତମାନ ଅଭିନେତା ଆକାଶ ଦାସ ନାୟକ ଅଛନ୍ତି। ଆକାଶ, ନିଶ୍ଚିତ ରୂପେ ଜଣେ ଭଲ କଳାକାର ଯେତିକି ଥିଲେ, ବହୁତ ଭଲ ବ୍ୟକ୍ତି ମଧ୍ୟ ଥିଲେ। ଏଭଳି ଜଣେ ବ୍ୟକ୍ତି ଆଉ ଆମ ଗହଣରେ ନାହାନ୍ତି। ଆପଣ ଏ ଖବରକୁ କେମିତି ଦେଖନ୍ତି? ପ୍ରଥମ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି।
ମୁଁ କହିବି ଯେ କେବଳ ଓଡ଼ିଶା ପାଇଁ ନୁହେଁ, ସାରା ଭାରତବର୍ଷ ପାଇଁ ଗୋଟେ ବିରାଟ ବଡ଼ କ୍ଷତି। ସାରା ଭାରତର ସେ ଜଣେ ମହାନ କଳାକାର ଆମକୁ ଛାଡ଼ି ଚାଲିଯାଇଛନ୍ତି ଏବଂ ଗୋଟେ ଓଡ଼ିଆ ସିନେମାର ଗୋଟେ ଯୁଗର ଅନ୍ତ ଘଟିଛି। ଯେମିତି ବସନ୍ତ ସାର୍ କହୁଥିଲେ ଯେ କେବଳ ସେ ଜଣେ ଭଲ କଳାକାର ନଥିଲେ, ନିଶ୍ଚିତ ଭାବରେ ସେ ଜଣେ ମାଇଲ ଖୁଣ୍ଟ ଥିଲେ ଓଡ଼ିଆ ସିନେମାର, କିମ୍ବଦନ୍ତୀ ପୁରୁଷ ଥିଲେ ଏବଂ କେବଳ ଜଣେ ଭଲ କଳାକାର ନୁହେଁ, ଜଣେ ଅତ୍ୟନ୍ତ ଭଲ ମଣିଷ। ମୋର ତାଙ୍କ ସହିତ ପ୍ରଥମ ଫିଲ୍ମ ଆରମ୍ଭ ହୋଇଥିଲା କଳିଙ୍ଗ ପୁତ୍ର ଫିଲ୍ମରେ ସେ ଥିଲେ ଏବଂ ଦ୍ୱିତୀୟ ଫିଲ୍ମ ବସନ୍ତ ସାର୍ଙ୍କର ନିର୍ଦ୍ଦେଶିତ ସତ୍ୟମେବ ଜୟତେ ଫିଲ୍ମରେ ମଧ୍ୟ ବିଜୟ ସାର୍ଙ୍କ ସହିତ ମୋର ଅଭିନୟ ଆରମ୍ଭ କରିଥିଲି। ଏମିତି ଅନେକ ଫିଲ୍ମ ବିଜୟ ସାର୍ଙ୍କ ସହିତ ମୁଁ ଅଭିନୟ କରିଛି। ଅନେକ ଅନୁଭୂତି ଅଛି ବିଜୟ ସାର୍ଙ୍କ ସହିତ। ସବୁବେଳେ ଏନକରେଜ୍ କରନ୍ତି ଜଣେ ଭଲ କଳାକାର ହେବା ପାଇଁ, ଜଣେ ଭଲ ଅଭିନେତା ହେବା ପାଇଁ ଏବଂ ମୋତେ ଜଣେ ଭଲ ରାଜନେତା ହେବା ପାଇଁ ମଧ୍ୟ ସେ ଏନକରେଜ୍ କରିଥିଲେ। ମୋର ମନେ ଅଛି, ଯେତେବେଳେ ମୁଁ ରାଜନୀତିରେ ପାଦ ଥାପିଲି, ସେତେବେଳେ ସେ ଫୋନ୍ କରିଥିଲେ ଏବଂ ଆଶୀର୍ବାଦ କରିଥିଲେ, ଆକାଶ, ତମେ ବହୁତ ଭଲ କରିବ, ତମ ମନରେ ଦରଦ ଅଛି ଲୋକଙ୍କ ପ୍ରତି, ତମେ ଭଲ କରିବ। ଏବଂ ପାଖରେ ବସିକି ଖୁଆନ୍ତି। ସୁଟିଂ ସେଟ୍ ସମୟରେ ଯେତେବେଳେ ବିରତି ହୁଏ, ଲଞ୍ଚ ବ୍ରେକ୍ ସମୟରେ ଖୋଜିବେ ମୋତେ ସେ, ଆକାଶ କେଉଁଠି ଅଛି, ତାକୁ ମୋ ପାଖକୁ ଡାକ। ପାଖରେ ବସେଇବେ, ଭଲ ଭଲ ଜିନିଷ ଖୁଆଇବେ। ନିଜେ ଭଲ ଜିନିଷ ଖାଇବାରେ ଏବଂ ଅନ୍ୟମାନଙ୍କୁ ଭଲ ଜିନିଷ ଖୁଆଇବାରେ ସେ ବହୁତ ପସନ୍ଦ କରୁଥିଲେ ଏବଂ ମୋ ଭଳି ଅନେକ କଳାକାରଙ୍କୁ, ଅନେକ ନିର୍ଦ୍ଦେଶକଙ୍କୁ, ଅନେକ ଜଣଙ୍କୁ ସେ ପ୍ରେରଣା ଦେଇଛନ୍ତି, ଅନେକ ଜଣଙ୍କୁ ସେ ଦିଗ୍ଦର୍ଶନ ଦେଇଛନ୍ତି ଏବଂ ଓଡ଼ିଆ ସିନେମା କିଭଳି ଭାବରେ ଉନ୍ନତି ହେବ ସେ ଦିଗ ପ୍ରତି ସଦାସର୍ବଦା ସେ ଚିନ୍ତିତ ଥିଲେ ଏବଂ ଓଡ଼ିଶା ପ୍ରତି ମଧ୍ୟ ତାଙ୍କର ଗୋଟେ ଦରଦ ଥିଲା। ଚାହିଁଥିଲେ ସାର୍, ଏନ୍ଏସ୍ଡିରୁ ପାସ୍ ଆଉଟ୍ କଲା ପରେ ନାସିରୁଦ୍ଦିନ ଶାହା, ଓମପୁରୀ, ରାଜବବ୍ବର ଏମାନେ ସବୁ ହେଉଛନ୍ତି ବିଜୟ ସାର୍ଙ୍କର କ୍ଲାସମେଟ୍। ସେ ଚାହିଁଥିଲେ ବମ୍ବେ ଯାଇପାରିଥାନ୍ତେ, କିନ୍ତୁ ସେ ବମ୍ବେ ନ ଯାଇ ଓଡ଼ିଶା ମାଟିର ମୋହ ତାଙ୍କୁ ଟାଣି ଆଣିଲା ଓଡ଼ିଶାକୁ ଏବଂ ଓଡ଼ିଆ ସିନେମା ପାଇଁ ସେ ଯାହା କରିଯାଇଛନ୍ତି, ମୁଁ ଭାବୁଛି ତାଙ୍କର କୌଣସି ରିପ୍ଲେସମେଣ୍ଟ ନାହିଁ, ତାଙ୍କର କୌଣସି ସେ ଶୂନ୍ୟ ସ୍ଥାନକୁ କେହି ବି ପୂରଣ କରିପାରିବେନି ଏବଂ ସଦାସର୍ବଦା ଓଡ଼ିଆବାସୀ, ଓଡ଼ିଆମାନେ, ଓଡ଼ିଆ ସିନେମା ତାଙ୍କୁ ଝୁରିବ।
ଆଜ୍ଞା, ଆକାଶ, ଆପଣଙ୍କୁ ଶେଷ କେବେ ସାକ୍ଷାତ ହୋଇଥିଲା ବିଜୟ ମହାନ୍ତିଙ୍କ ସହିତ? କେବେ ତାଙ୍କୁ ଭେଟିଥିଲେ? କ'ଣ ଥିଲା ସେ କଥା, କ'ଣ ଥିଲା, କ'ଣ କଥା ହେଉଥିଲେ ସେ ଆପଣଙ୍କ ସାଙ୍ଗରେ?
କିଛି ମାସ ତଳେ ଗୋଟିଏ ଆୱାର୍ଡ଼ ଫଙ୍କସନ୍ରେ ସାର୍ଙ୍କ ସହିତ ଦେଖା ହେଇଥିଲା, ପାଖରେ ବସିଥିଲି, ଭଲ ମନ୍ଦ ପଚାରିଥିଲେ। ଏବଂ ଦ୍ୱିତୀୟ ଥର ମୁଁ ତାଙ୍କୁ ଫୋନ୍ କରିଥିଲି, ସେ ହାଇଦ୍ରାବାଦରେ ସାର୍ ଥିଲେ, ଟିକେ ଅସୁସ୍ଥ ଥିଲେ। ମୁଁ ସାର୍ଙ୍କୁ ପଚାରିଥିଲି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ସାର୍ କହିଲେ ଯେ ମୋ ଦେହ ଟିକେ ଭଲ ରହୁନି। ମୁଁ କହିଲି, ସାର୍, ଆପଣ ଯେବେ ବି ଆସିବେ ଭୁବନେଶ୍ୱର ମୋତେ ଜଣେଇବେ, ମୁଁ ଯିବି। ଏବଂ ସାର୍ ବହୁତ ଖୁସି ହେଇଥିଲେ। ବିଜୟ ସାର୍ ମୋ ସହିତ କଥା ହେଇକି ବହୁତ ଖୁସି ହେଇଥିଲେ, ବହୁତ ଭଲ ପାଆନ୍ତି ମୋତେ। ଏବଂ ଶେଷ ଥର ପାଇଁ ଦେଖା ହେଇଥିଲା ଯେତେବେଳେ ସେ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ, ମୁଁ ଯାଇଥିଲି ଦେଖା କରିବା ପାଇଁ ଏବଂ ତାକୁ ଆଇସିୟୁରେ ଭେଟ କରିଥିଲି, ଦେଖା କରିଥିଲି। ବହୁତ ଦୁର୍ବଳ ହେଇଯାଇଥିଲେ, କିନ୍ତୁ ଚିହ୍ନି ପାରିଥିଲେ ଏବଂ ହାତ ହଲେଇଥିଲେ ମୋତେ ଅନେଇ। ସେ ସମୟ ଆସିବନି, କିନ୍ତୁ ସେ ଯେଉଁ ସ୍ମୃତି, ସେ ଅନୁଭୂତି ସାର୍ଙ୍କ ସହିତ ନିଶ୍ଚିତ ଭାବରେ ମୁଁ ଭାଗ୍ୟବାନ ମନେ କରୁଛି ଯେ ବିଜୟ ସାର୍ଙ୍କ ସହିତ ଏତେ ସମୟ ମୁଁ କଟେଇଛି। ଅନେକ ସମୟ ଆମେ ଓଡ଼ିଶା ବାହାରେ ସୁଟିଂ କରିବାକୁ ଯାଇଛୁ, ଏକାଠି ରହିଛୁ, ଏକାଠି ବୁଲିଛୁ ଏବଂ ତାଙ୍କର ଅନୁଭୂତି, ତାଙ୍କର ଜୀବନର ଅନେକ ଅନୁଭୂତି ସେ ମୋ ସହିତ ସେୟାର କରିଛନ୍ତି। ତାଙ୍କର ପିଲାଦିନର କଥା, ତାଙ୍କର ପରିବାରର କଥା, ତାଙ୍କର NSD ସମୟର ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରେ ତାଙ୍କର ପ୍ରାରମ୍ଭିକ ଜୀବନ ଯେତେବେଳେ ଥିଲା କେତେ ଷ୍ଟ୍ରଗଲ୍ ସେ କରିଛନ୍ତି। ବାରିପଦା ଭଳି ଏକ ସହରରୁ ଯାଇ ଯେତେବେଳେ ସେ ପହଞ୍ଚିଲେ, ଧୋତି ପିନ୍ଧିକି ଯାଇଥିଲେ ସେତେବେଳେ ପ୍ୟାଣ୍ଟ ସାର୍ଟ ବି ନଥିଲା ତାଙ୍କ ପାଖରେ ଏବଂ ବହୁତ ଷ୍ଟ୍ରଗଲ୍ କରିଛନ୍ତି ସେ ସମୟରେ, ସେ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ଏବଂ ଯେଉଁ ସମୟରେ ତାଙ୍କ ପାଖରେ ଟିକେ ଖାଇବା ପାଇଁ ପଇସା ନଥାଏ ବା ଯେତେବେଳେ ତାଙ୍କ ପାଖରେ କୁଆଡ଼େ ବୁଲିବା ପାଇଁ ପଇସା ନଥାଏ, ସେ କିଭଳି ଭାବରେ ଦିଲ୍ଲୀରେ ଯାଇ ସେ ସମୟରେ ଷ୍ଟ୍ରଗଲ୍ କଲେ। ଏବଂ ଯେତେ ଜଣ କଳାକାର ଥିଲେ ତାଙ୍କ ସମସାମୟିକ ସେ ସମୟରେ, ସେ ସମସ୍ତଙ୍କଠୁ ଆଗକୁ ଯାଇକି ସେ ଗୋଟେ ନିଜର ଗୋଟେ ମାଇଲଷ୍ଟୋନ୍ ସେ ଗୋଟେ କ୍ରିଏଟ୍ କରିପାରିଲେ। ଗୋଟେ NSDରେ, ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରେ ଯେଉଁ ଟିଚର୍ସ ମାନେ ସେତେବେଳେ ଥିଲେ, ପଢ଼ଉଥିଲେ ବିଜୟ ସାର୍ଙ୍କୁ, ସେମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଇଥିଲେ ବିଜୟ ସାର୍ଙ୍କର ଅଭିନୟ ଦକ୍ଷତା ଦେଖି। ଏବଂ ଅଲକାଜୀ ଯିଏ ସାର୍ଙ୍କର, ବିଜୟ ସାର୍ଙ୍କର ଯିଏ ହେଉଛନ୍ତି ଟିଚର ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାର, ସିଏ କିଭଳି ଭାବରେ ବିଜୟ ସାର୍ଙ୍କୁ ବହୁତ ଭଲ ପାଉଥିଲେ ସେ ବିଷୟରେ ମୋତେ ଯେତେବେଳେ କୁହନ୍ତି, ଆଖି ଛଳଛଳ ହେଇଯାଏ ବିଜୟ ସାର୍ଙ୍କର। ଏବଂ ବିଜୟ ସାର୍ଙ୍କର ସାଧାରଣ ଲୋକ ପ୍ରତି, ସମସ୍ତଙ୍କ ପ୍ରତି ଗୋଟେ ବହୁତ ଭଲ ପାଇବା ଥିଲା। ମୁଁ ଦେଖିଛି ସୁଟିଂ ସେଟ୍ରେ ସେ ସ୍ପଟ୍ ବୟଠୁ ଆରମ୍ଭ କରି ସମସ୍ତଙ୍କ କଥା ବୁଝନ୍ତି, ପଚାରନ୍ତି ଖାଇଛ ନା ନାହିଁ, କେମିତି କ'ଣ ଭଲ ମନ୍ଦ ପଚାରି ବୁଝନ୍ତି। ଜଣେ ଦରଦୀ ମଣିଷ ଥିଲେ ଏବଂ ଜଣେ ଭଲ ମଣିଷ ଥିଲେ।
ତ ସେଥିପାଇଁ ସେ କୋଟି କୋଟି ଓଡ଼ିଆଙ୍କ ହୃଦୟରେ ଆଜି ବି ଜୀବିତ ରହିବେ ଏବଂ ସବୁଦିନ ପାଇଁ ସେ ତାଙ୍କ ହୃଦୟରେ ହିଁ ରହିବେ, ସମସ୍ତଙ୍କ ହୃଦୟରେ ଏଭଳି ଜଣେ ବ୍ୟକ୍ତି। କାହିଁକିନା ପ୍ରଥମ ଷ୍ଟୁଡେଣ୍ଟ ଓଡ଼ିଶାରୁ, ଫାଷ୍ଟ NSD student. ତ ଏଭଳି ସ୍ଥିତିରେ 45 ବର୍ଷର ସମ୍ପର୍କ ଶ୍ରୀଯୁକ୍ତ ବସନ୍ତ ସାହୁଙ୍କ ସହିତ। ଶ୍ରୀଯୁକ୍ତ ସାହୁ, ଯେତେବେଳେ ଚିଲିକା ତୀରେ ତାଙ୍କୁ ଅଫର୍ ମିଳିଥିଲା ଏବଂ ସେ ଫାଷ୍ଟ ସେଇଥିରୁ ତାଙ୍କର ଅଭିନୟ ଜୀବନ ଆରମ୍ଭ କରିଥିଲେ, କିନ୍ତୁ ଯେତେବେଳେ ସେ ଏଣ୍ଟ୍ରି କଲେ ଖଳନାୟକରେ ସେ ବେଶ ଭଲ କରିଥିଲେ ଏବଂ ତାପରେ ତାଙ୍କୁ ଖଳନାୟକ ଭୂମିକା ହିଁ ମିଳୁଥିଲେ। କିନ୍ତୁ ଏମିତି ଜଣେ ବ୍ୟକ୍ତି ଖଳନାୟକ କରି ଲୋକଙ୍କ ହୃଦୟ ଜିତି ପାରିଥିଲେ, କେମିତି ଦେଖନ୍ତି ଆପଣ 45 ବର୍ଷ ଭିତରେ ତାଙ୍କର ଅଭିନୟକୁ କେମିତି ଦେଖନ୍ତି ପ୍ରକୃତରେ?
ଦେଖନ୍ତୁ, ତାଙ୍କ ସହିତ ମୋର ପ୍ରଥମେ ପରିଚୟ ହେଇଥିଲା 1975 ମସିହାରେ। ସେତେବେଳେ ଚିଲିକା ତୀରେ ବି ହେଇନଥିଲା। ସେ NSDରୁ ଫେରି, ଦିଲ୍ଲୀରୁ ଫେରି ଭୁବନେଶ୍ୱରରେ ଗୋଟେ ଘର ଭଡ଼ା ନେଇ ରହୁଥିଲେ ରାଜଭବନ ପାଖରେ। ଏବଂ ସେତେବେଳେ ସେ ଚେଷ୍ଟା କରୁଥିଲେ ନିଜେ ଗୋଟେ ସିନେମା ତିଆରି କରିବାକୁ, ନିର୍ଦ୍ଦେଶନା ଦେବା ପାଇଁ, ନିଆଁ। ସେ ନିଆଁ ପାଇଁ ସେ ଗୋଟେ ପେପରରେ ଆଡ଼ଭର୍ଟାଇଜମେଣ୍ଟ ବାହାର କରିଥିଲେ ଯେ ନୂଆ ଅଭିନେତା ଅଭିନେତ୍ରୀ ଆବଶ୍ୟକ। ଏବଂ ମୁଁ ସେତେବେଳେ ଅଭିନେତା ହିସାବରେ ତାଙ୍କ ପାଖକୁ ଯାଇଥିଲି। ସେ ମୋତେ କିଛି ସମୟ କଥା ପରେ କହିଥିଲେ ଯେ ତମେ ଅଭିନୟ ଠିକ୍ ଭାବେ ଜାଣିନା, ଅଭିନୟ ଶିଖିବା ଦରକାର। କାରଣ ସେ ବିଶ୍ୱାସ କରୁଥିଲେ ଯେ ଅଭିନୟଟା ଏମିତି ଜଣେ ଲୋକ ଅଭିନେତା ହେଇପାରିବନି, ସେଥିପାଇଁ ତାକୁ ଯଥେଷ୍ଟ ଶିକ୍ଷାଗତ ଯୋଗ୍ୟତା ସହିତ ଅଭିନୟର ଶିକ୍ଷା ମଧ୍ୟ ଦରକାର। କାରଣ ସେ ନିଜେ NSDରୁ ଫେରିଥିଲେ, ବହୁତ ଉଚ୍ଚକୋଟୀର ଭାବରେ ସେଠୁ ସମ୍ମାନ ପାଇ ଫେରିଥିଲେ। ତେଣୁକରି ମୁଁ ତାପରେ ଓହରି ଯାଇଥିଲି। ମୋ ସହିତ ତାପରେ ପୁଣି ଦେଖାଇଥିଲା 1977-78 ମସିହାରେ ଆରତୀ ସିନେମାରେ। ଆରତୀ ସିନେମାରେ ସେ ଯଦିଓ ହିରୋ ହେଇଥିଲେ, ଉତ୍ତମ ଭାଇ ମାନେ ଉତ୍ତମ ମହାନ୍ତି ମଧ୍ୟ ତାଙ୍କ ସହିତ ଥିଲେ ଏବଂ ସେଥିରେ ହିରୋଇନ୍ ଥିଲେ ତନ୍ଦ୍ରା ଅପା, ମାନେ ବିଜୟ ମହାନ୍ତିଙ୍କ ସହଧର୍ମିଣୀ। ସେତେବେଳକୁ ସେ ବିବାହ ସାରିଥିଲେ, ସେ ଡବଲ ରୋଲରେ ଅଭିନୟ କରୁଥିଲେ। ମୁଁ ସେତେବେଳେ ଚିଫ୍ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲି। ଆରତୀ ସିନେମାରୁ ଆମର ବନ୍ଧୁତା ବଢ଼ି ବଢ଼ି ଉଠିଲା ଏବଂ ଆରତୀ ପରେ ମୁଁ ପୁଣି ତାଙ୍କ ସହିତ ଭେଟ ହେଲା ଡୋରା ସିନେମାରେ, ଯେତେବେଳେ ମୁଁ ପ୍ରଶାନ୍ତ ବାବୁଙ୍କୁ, ପ୍ରଶାନ୍ତ ନନ୍ଦଙ୍କୁ ପ୍ରଥମେ ସହଯୋଗୀ ଭାବରେ ଆରମ୍ଭ କରିଥିଲି କାମ। ସେଇ ଫିଲ୍ମରେ, ଡୋରା ଫିଲ୍ମରେ ସିଏ ମୋ ସହିତ କାମ କରିଥିଲେ ଏବଂ ଆମର ପୁରୁଣା ଚିହ୍ନା ପରିଚୟ ଯୋଗୁଁ ଆହୁରି ଘନିଷ୍ଠତା ବଢ଼ିଥିଲା। ଏବଂ ମୁଁ ତାପରେ ନିଜେ ତାଙ୍କର ଯେଉଁ ଅଭିନୟ, ତାଙ୍କର ଯେତେବେଳେ ସୁଟିଂ ହୁଏ ମୁଁ ତାଙ୍କୁ ଭଲ ଭାବରେ ନିରୀକ୍ଷଣ କରୁଥାଏ ଯେ ବିଜୟ ବାବୁଙ୍କର ଅଭିନୟ ନିଖୁଣ।
ତାଙ୍କୁ ଗୋଟିଏ ଥର ବୁଝେଇବାକୁ ପଡ଼େ ଏବଂ ସେ ବୁଝିଗଲା ପରେ ଯାହା ନିର୍ଦ୍ଦେଶକଙ୍କ ମନରେ ଥାଏ ଯେ କ'ଣ ସେ ଚାହୁଁଛନ୍ତି, ସେ ଠିକ୍ ସେଇଟା ହିଁ କରନ୍ତି। ସେଇଟା ହିଁ ତାଙ୍କର ଗୋଟେ ବ୍ୟୁଟି ଥିଲା ଏବଂ ଭାଇନାଙ୍କ ଭଳିଆ, ମାନେ ପ୍ରଶାନ୍ତ ନନ୍ଦଙ୍କ ଭଳିଆ ନିର୍ଦ୍ଦେଶକ ମଧ୍ୟ ତାଙ୍କୁ ଭଲ ପାଉଥିଲେ। ଯେତେବେଳେ ମୁଁ ଏହା ଦେଖିଥିଲି, ମୋ ମନ ଭିତରେ ଥିଲା କେବେ ମୁଁ ସିନେମା କରିବି, ତାଙ୍କୁ ମୁଁ ନେବି ଏବଂ ସେଇଟା ସଫଳ ହୋଇଥିଲା 1990 ମସିହାରେ, ଯେତେବେଳେ ମୁଁ ପ୍ରଥମ ଛବି କିଏ ହେବ ଶୁଆ ପୋଷିଲେ କରିଥିଲି। ଏବଂ ସେ କିଏ ହେବ ଶୁଆ ପୋଷିଲେରେ ସେ ଯେଉଁ ଅଭିନୟ କଲେ, ସେ ଯାହା କରିଛନ୍ତି ତାହା ମାଇଲଷ୍ଟୋନ୍ ହେଇ ରହିଛି। ଯାହା ଆକାଶ କହୁଥିଲା, ତାଙ୍କୁ ଆଉ କେହି ରିପ୍ଲେସ୍ କରିପାରିବେନି ଓଡ଼ିଶାରେ। ଏବଂ ବିଶେଷ କରି କିଏ ହେବ ଶୁଆ ପୋଷିଲେର, ସିଏ ତ ସବୁ ସିନେମାରେ ଭଲ ଅଭିନୟ କରିଛନ୍ତି, କିନ୍ତୁ କିଏ ହେବ ଶୁଆ ପୋଷିଲେର କ୍ଲାଇମ୍ୟାକ୍ସ ସିନ୍ ଏବଂ ପୁରା ଫିଲ୍ମରେ ଯେଉଁ ତାଙ୍କର ସେଟ୍ ଥିଲା, ବିଗିନିଂରୁ କମେଡ଼ି ଏବଂ ତାପରେ ନାଟକୀୟତା ଏବଂ ଶେଷରେ ଯେଉଁ ଇମୋସନାଲ୍ ସିକ୍ୱେନ୍ସ ଯାହା କରିଥିଲେ, ସେଇଟା ଭାବି ହେବନି। ମୋର ଆଜି ବି ମନେ ଅଛି, ବିଜୟ ଭାଇ ଯେତେବେଳେ କ୍ଲାଇମ୍ୟାକ୍ସ ସିନ୍ କରୁଥିଲେ, ଗୋଟେ ଲମ୍ବା ସର୍ଟ ଥିଲା, ଲମ୍ବା ସର୍ଟ ଥିଲା, ଯେଉଁଟାକି ସମ୍ଭବ ନୁହେଁ ଗୋଟେ ଡାଇଲଗ୍ ମନେ ରଖି ଏତେ ବଡ଼ ଡାଇଲଗ୍ କହିବାକୁ। ତାଙ୍କର ପ୍ରତ୍ୟେକ ପୁଅ ବୋହୂମାନଙ୍କୁ ସେ ସେତେବେଳେ ତିରସ୍କାର କରୁଥିଲେ ସେଇ ସିନ୍ରେ। ମୁଁ ତାଙ୍କୁ କହିଲି କାଟି କାଟି ନେବା। ସେ କହିଲେ ନା, ମୋର ଫ୍ଲୋ ଚାଲିଯିବ, ମୁଁ ମନେ ରଖିଛି, ତମେ ଗୋଟିଏ ଟେକ୍ରେ ନିଅ, ଗୋଟିଏ କ୍ୟାମେରାରେ ନିଅ। ଆମେ ଗୋଟେ ଲମ୍ବା ଟ୍ରଲି ପକେଇକି ଆମେ ନେଇଥିଲୁ। ଆପଣମାନେ ବାରମ୍ବାର ଦେଖିପାରିବେ, ସେ ଛବି ଦେଉଛି ବିଭିନ୍ନ ଚ୍ୟାନେଲରେ, ଦୂରଦର୍ଶନରେ ଦେଖିପାରିବେ କେତେ ସୁନ୍ଦର, କେତେ ନିଖୁଣ ଭାବରେ। ଆଉ ସିନେମା ହଲ୍ରେ ଏତେ ଲୋକ କାନ୍ଦିଥିଲେ ସେ ସିନ୍ରେ, ଆପଣ ବିଶ୍ୱାସ କରିପାରିବେନି। ଏବଂ ସେ ମଧ୍ୟ ଯେତେବେଳେ ଦେଖିକି ବାହାରିଲେ, ମୋତେ କହିଥିଲେ, ବସନ୍ତ, ତମେ ଆଉ ପଛକୁ ଫେରିବନି, ତମେ ଆଗେଇ ଚାଲିଲ ଏବଂ ଅନ୍ତ ଯାକେ ତମେ ପୁରା ନିର୍ଦ୍ଦେଶନା ଦେଉଥିବ। ତାଙ୍କ କଥା 100% ସତ ହେଇଥିଲା। ଆଜି ଯାଏ ମୁଁ ନିର୍ଦ୍ଦେଶନା ଦେଉଛି ଏବଂ ତାହା କେବଳ ମୁଁ ଶ୍ରେୟ ଦେବି, ଆଜି ତାଙ୍କ ଅବର୍ତ୍ତମାନରେ ତାଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଦେବି ଯେ ତାଙ୍କରି ଯୋଗୁଁ ସମ୍ଭବ ହୋଇଛି। ସେ ଯଦି ସେଭଳି ଅଭିନୟ କରିନଥାନ୍ତେ, ସେମିତି ଜୀବନ୍ତ ସେ ଛବି ହେଇନଥାନ୍ତା, ହୁଏତ ମୁଁ ସେଇ ସିନେମା ପରେ ପୁଣି ଅସ୍ତମିତ ହେଇଯାଇଥାନ୍ତି।
ଆଜ୍ଞା, ନିଶ୍ଚିତ ରୂପେ ଶ୍ରୀଯୁକ୍ତ ସାହୁ, ଏମିତି ଜଣେ ଅଭିନେତାଙ୍କୁ ନିର୍ଦ୍ଦେଶନା ଦେବା ବି ଗୋଟେ ଗର୍ବର କଥା, କାହିଁକିନା ଯିଏ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରୁ ପାଠ ପଢ଼ି ଆସିଛନ୍ତି, ଯେଉଁ ଅଭିନୟ ସେ କରନ୍ତି ସେଥିରେ ଏତେ ଦକ୍ଷତା ତାଙ୍କର ଥାଏ, ଏଭଳି ଭାବେ ସେ ଅଭିନୟ କରନ୍ତି।
କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଅଛି। ବିଜୟ ଭାଇ, ଆପଣଙ୍କ ଋଣ ମୁଁ କେବେ ଶୁଝିପାରିବିନି।
ଆପଣ କହୁଥିଲେ, ଆପଣ ଯାହାକୁ କହୁଥିଲେ ଯେଉଁ ସିନ୍କୁ କଟ୍ କରିବା ପାଇଁ, ସେ ୱାନ୍ ଟେକ୍ରେ ସେ ସିନ୍କୁ କମ୍ପ୍ଲିଟ୍ କରିଥିଲେ। ସେ ଖଳନାୟକ କଥା କୁହନ୍ତୁ, ସେ ଚରିତ୍ର ଅଭିନେତା କଥା କୁହନ୍ତୁ, ଯାହା ସେ କରିଛନ୍ତି ବେଷ୍ଟ କରିଛନ୍ତି ଆଉ ଦର୍ଶକଙ୍କ ହୃଦୟରେ ଏମିତି ଜାଗାରେ ସେ ନେଇଛନ୍ତି, ତାଙ୍କ ଜାଗା ହୁଏତ ଆଗକୁ ଆଉ କେହି ନେଇପାରିବେନି।
ଆଜ୍ଞା, ଖାଲି ଗୋଟିଏ ଛୋଟିଆ କଥା କହୁଛି। ସେ ତ ଆପଣ ଖଳନାୟକ କଥା ପରିଚୟ କରାହେଉଛି କି ପାର୍ଶ୍ୱ ଅଭିନେତା କିମ୍ବା ଇମୋସନାଲ। ଯେତେବେଳେ ମୁଁ ବହୁତ ଦିନ ପରେ ଗୋଟେ ଟ୍ରେଣ୍ଡ ଚେଞ୍ଜ କଲି 2017 ମସିହାରେ, ପିଲାଟି ବିଗିଡ଼ିଗଲା ମୋର ଗୋଟେ ଫିଲ୍ମ ଥିଲା, ଯେଉଁଟାକି ସମ୍ପୂର୍ଣ୍ଣ ହାସ୍ୟରସାତ୍ମକ ଥିଲା ଏବଂ ସେଥିରେ ବିଜୟ ଭାଇକି ମୁଁ ନେଇଥିଲି, ମୋର ବିଶ୍ୱାସ ଥିଲା। ଏବଂ ବିଜୟ ଭାଇ କ'ଣ ଚମତ୍କାର ଅଭିନୟ କରିଥିଲେ ସେଥିରେ। ଯଦିଓ ପପୁ ପମ୍ପମ୍ ଥିଲା, ଜୀବନ ପଣ୍ଡା ଥିଲା, ସବ୍ୟସାଚୀ ମଧ୍ୟ କମେଡ଼ି କରୁଥିଲା, କିନ୍ତୁ ସବୁରି ଉପରେ ସେ ଯାଇଥିଲେ। ବିଜୟ ଭାଇ ସବୁ ଉପରେ ଥିଲେ, ଚମତ୍କାର କମେଡ଼ି କରିଥିଲେ, ଚମତ୍କାର। ଆଜି ବି ସମସ୍ତେ ଦର୍ଶକ ମନେ ରଖିଥିବେ ଓଡ଼ିଶାରେ, ମାନେ ପିଲାଟା ବିଗିଡ଼ିଗଲାର କମେଡ଼ି। ତାପରେ ପରେ ପୁଣି ବାଇ ବାଇ ଦୁବାଇରେ ମଧ୍ୟ ସେ କମେଡ଼ି କରିଥିଲେ। ଅତି ଚମତ୍କାର ଅଭିନେତା, ଅତି ଚମତ୍କାର।
ସେମାନେ ଯାହା ତାଙ୍କୁ ଦିଆଯାଏ ସେ ତାକୁ ବେଶ ସୁନ୍ଦର ଭାବରେ ଫୁଟାନ୍ତି ସ୍କ୍ରିନ୍ରେ ଏବଂ ଏମିତି ଜଣେ ଅଭିନେତା, କାହିଁକିନା ଯାହାଙ୍କୁ ଆଜି ସାରା ଓଡ଼ିଶା ଝୁରିବ।
ତାଙ୍କୁ ଶତ ଶତ ନମନ।
ଆକାଶ, ବସନ୍ତ ସାହୁ ଯେଉଁ କଥା କହୁଛନ୍ତି, ଏମିତି ଜଣେ ଅଭିନେତା ଯେଉଁ କ୍ୟାରେକ୍ଟର ତାଙ୍କୁ ଦିଆଯାଏ, ଯେଉଁ ଅଭିନୟ କରିବା ପାଇଁ ଦିଆଯାଏ, ତାକୁ ଖୁବ୍ ନିଖୁଣ ଭାବେ କରନ୍ତି। ଆପଣ କହୁଥିଲେ ସେଟ୍ରେ ଖୁବ୍ ମେଳାପି ଥିଲେ, ସେଟ୍ରେ ସ୍ପଟ୍ ବୟଠୁ ଆରମ୍ଭ କରି ଯେଉଁ ତାଙ୍କ ସହଯୋଗୀମାନେ ଥିଲେ ସେମାନଙ୍କ ସହିତ ଖୁବ୍ ସୁନ୍ଦର ଭାବରେ ମିଶୁଥିଲେ ଏବଂ ଆଜି ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅନେକ କଳାକାରଙ୍କୁ ଆମେ ଦେଖିବା, ସେ ହାତ ଧରି ଚଲା ଶିଖେଇଛନ୍ତି।
ନିଶ୍ଚୟ ନିଶ୍ଚୟ, ଯେଉଁ କଥା କହିଲେ ବସନ୍ତ ସାର୍, ମୁଁ ସମ୍ପୂର୍ଣ୍ଣ ଭାବରେ ଏକମତ। ମୋତେ ବିଜୟ ସାର୍ ଦିନେ ତାଙ୍କର ଅନୁଭୂତି ସମ୍ପର୍କରେ କହୁଥିଲେ, ଚିଲିକା ତୀରେର ଅନୁଭୂତି, ଏବଂ ତାପରେ ପ୍ରକୃତରେ ତାଙ୍କର ଜୀବନରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା ସହରୀ ବାଘ। ସହରୀ ବାଘ ଯେତେବେଳେ ସେ କରିଥିଲେ, ଜଣେ ଭିଲେନ୍, ଜଣେ ନେଗେଟିଭ୍ ଚରିତ୍ର କରିଥିଲେ। ଯେଉଁଭଳି ଭାବରେ ଆଜି ସୋଲେ କଥା ପଡ଼ିଲେ ଏମିତି ଆମେ ଗବ୍ବର ସିଂ ବା ଅମଜଦ ଖାନଙ୍କୁ ମନେ ପକାଉ ଷ୍ଟାଇଲିଶ ଭିଲେନ୍ ହିସାବରେ, ସେତେବେଳେ ସହରୀ ବାଘରେ ସେ ଏଣ୍ଟ୍ରି କରିଥିଲେ। ସେ ଫିଲ୍ମରେ ଅନେକ ବଡ଼ ବଡ଼ କଳାକାର ଥିଲେ, କିନ୍ତୁ ବିଜୟ ସାର୍ ତାଙ୍କ ଅନୁଭୂତି ମୋତେ କହିଛନ୍ତି ଯେ ଆକାଶ, ମୁଁ ସେ ସିନେମାରେ ଏଭଳି ଭାବରେ ଅଭିନୟ କଲି, ଏଭଳି ଷ୍ଟାଇଲରେ କଲି ଏବଂ ଗୋଟେ ଜିଦ୍ ନେଇକି ଆସିଥିଲି ଯେ ମୁଁ କିଛି କରିକି ଦେଖେଇବି। ତାଙ୍କ ପାଇଁ ସେ ଫିଲ୍ମର କାହାଣୀ ବଦଳିଥିଲା, ତାଙ୍କ ପାଇଁ ତାଙ୍କର ଚରିତ୍ରର ଲେନ୍ଥ ବଦଳିଥିଲା ଏବଂ ଡାଇଲଗ୍ ମଧ୍ୟ ବଦଳିଥିଲା ତାପରେ, ଏବଂ ସେ ଫିଲ୍ମଟି ଗୋଟେ ହିଷ୍ଟ୍ରି। ମୁଁ କହିବାକୁ ଚାହିଁବି ଯେ ସେ ସହରୀ ବାଘର ଭିଲେନ୍ ହୁଅନ୍ତୁ ବା କିଏ ହେବ ଶୁଆ ପଶିଲର ଗୋଟେ ମଧ୍ୟବିତ୍ତ ପରିବାରର ମୁରବୀର ଅସହାୟତା ହଉ, କିମ୍ବା ଆପଣ ଦେଖନ୍ତୁ ପୁଅ ମୋର କଳା ଠାକୁର ଭଳି ଫିଲ୍ମରେ ଗୋଟେ ରେବେଲ, ଗୋଟେ ବିଦ୍ରୋହୀ ଯୁବକର ଚରିତ୍ର ହଉ ବା ଯେମିତି ସାର୍ କହିଲେ ପିଲାଟି ବିଗିଡ଼ିଗଲାର କମେଡ଼ି ହଉ ବା ଯେକୌଣସି ଫିଲ୍ମ ଯେଉଁ କ୍ୟାରେକ୍ଟର ତାଙ୍କୁ ଦିଆଯାଏ, ସେ ହିରୋ ହଉ, ଭିଲେନ୍ ହଉ, କମେଡ଼ିର ଚରିତ୍ର ବା କମେଡ଼ିଆନର ଚରିତ୍ର ହଉ, ନିଖୁଣ ଭାବରେ କରୁଥିଲେ ଏବଂ ସେ ଚରିତ୍ରକୁ ସେ ଭିତରେ ପଶି କରୁଥିଲେ ଏବଂ ଲାଗୁଥିଲା ଯେମିତି ଗୋଟେ ଜୀବନ୍ତ। ଜଗା ହାତରେ ପଘାର ଜଗନ, ମାନେ ନାଁ କହିଲେ ସରିବନି। ସେ ଚରିତ୍ର ଗୁଡ଼ିକର ନାଁ ସଦାସର୍ବଦା ଆମ ପାଖରେ ଜୀବନ୍ତ ହେଇକି ରହିବ। ସାର୍ ନାହାନ୍ତି ଆମ ପାଖରେ ସତ, ଜଣେ ମଣିଷ ଏ ଦୁନିଆକୁ ଆସିଲେ ଦିନେ ନା ଦିନେ ଯିବା ଏଟା ସୁନିଶ୍ଚିତ। କିନ୍ତୁ ଏକଥା ମଧ୍ୟ ସତ ଯେ କଳାକାରର ମୃତ୍ୟୁ ନାହିଁ, କଳାକାର ସଦାସର୍ବଦା ଅମର। ଏବଂ ଆଜି ସାର୍ ବିଭିନ୍ନ ଯେଉଁ ଚରିତ୍ର ଗୁଡ଼ିକ କରିଛନ୍ତି, ମୋର ଆଜି ମନେ ଅଛି, କି ହେବ ଶୁଆ ପୋଷିଲେରେ ବିଜୟ ସାର୍ଙ୍କ ଅପୋଜିଟ୍ରେ ମୋ ମାଉସୀ ଅନିତା ଦାସ ଅଭିନୟ କରିଥାନ୍ତି ଏବଂ ସେ ସିନେମାଟି ଯେତେବେଳେ ଆମେ ପର୍ଦ୍ଦା ଉପରେ ଦେଖିଲୁ, ମୁଁ ଛୋଟ ପିଲା ହିଁ ଥାଏ, ଝରଝରେଇ ଆଖିରୁ ଲୁହ ବୋହିଥିଲା ଏବଂ ଆମେ ସମସ୍ତେ କାନ୍ଦିବାରେ ଲାଗିଥିଲୁ। ତେଣୁ ଅତ୍ୟନ୍ତ ଜୀବନ୍ତ ତାଙ୍କର ଅଭିନୟ। ଏବଂ ସାର୍ଙ୍କୁ ଯେତେବେଳେ ମୁଁ ପଚାରେ, ସାର୍ ମୁଁ ଜଣେ ଭଲ ଅଭିନେତା ହେବାକୁ ଚାହେଁ, ମୁଁ କ'ଣ କରିବା ଉଚିତ? ସାର୍ ମୋତେ ଗୋଟେ କଥା କହିଥିଲେ ଯେ ଆକାଶ, ତମେ ଜଣେ ଭଲ ମଣିଷ ଏବଂ ଭଲ ମଣିଷ ସଦାସର୍ବଦା ଜଣେ ଭଲ ଅଭିନେତା ହୁଅନ୍ତି। ଏବଂ ନିଶ୍ଚିତ ଭାବରେ ତମେ ଭଲ ମଣିଷଟିଏ ଏବଂ ଭଲ ମଣିଷ ହେଇକି ରହିବା ପାଇଁ ଚେଷ୍ଟା କର, ନିଶ୍ଚିତ ଭାବରେ ଭଲ ଅଭିନେତାଟିଏ ତମେ ହେବ। ଏବଂ ଯେଉଁ ସମୟରେ ଯେତେବେଳେ ଡାଉଟ୍ ହୁଏ କେଉଁ ଚରିତ୍ର ଉପରେ, କୌଣସି ଡାଇଲଗ୍ ଉପରେ, ମୁଁ ସାର୍ଙ୍କୁ ପଚାରେ, ସାର୍ ବହୁତ ଭଲ ଭାବରେ ବୁଝାନ୍ତି, ବହୁତ ସମୟ ଦେଇ ବୁଝାନ୍ତି। ଯେତେ ଥର ମୁଁ ସାର୍ଙ୍କୁ କହେ ସାର୍ ଟିକେ ରିହର୍ସାଲ୍ କରିବା ଟିକେ, ଅତ୍ୟନ୍ତ ସୁନ୍ଦର ଭାବରେ ସାର୍ ସମୟ ଦେଇଥାନ୍ତି ଏବଂ ରିହର୍ସାଲ୍ କରନ୍ତି।
ତ ଏଭଳି ଜଣେ ଭଲ ମଣିଷ ଯିଏକି ଭଲ ଅଭିନେତା ହେଇଛନ୍ତି ଏବଂ ଆପଣ ଯାହା କହୁଛନ୍ତି କଳାକାରର କେବେ ମୃତ୍ୟୁ ହୁଏ ନାହିଁ, ଆଉ ବିଜୟ ସାର୍ ସବୁବେଳେ ପାଇଁ ସେ ଅମର ହେଇ ରହିବେ ତାଙ୍କ ଛାତ୍ରଛାତ୍ରୀଙ୍କ ହୃଦୟରେ, କୋଟି କୋଟି ଓଡ଼ିଆ ଦର୍ଶକଙ୍କ ହୃଦୟରେ ସବୁବେଳେ ପାଇଁ ସେ ରହିବେ।
କାରଣ ଗୋଟେ
ସଞ୍ଜୟ ନାୟକ ମଧ୍ୟ ସେ କଥା କହୁଥିଲେ, ସେ ଜଣେ ପିଲର ଥିଲେ। ଯେତେବେଳେ ସେ ଅଭିନୟ କ୍ଷେତ୍ରକୁ ଆସିଲେ ସେ କଳାକାରମାନଙ୍କୁ ସାଥିରେ ନେଇ ଅଭିନୟ କରୁଥିଲେ ଏବଂ ସେ ଯେଉଁମାନେ ନ୍ୟୁକମର ଥାନ୍ତୁ କିମ୍ବା ଜୁନିୟର କଳାକାର ଥାନ୍ତୁ, ସେମାନଙ୍କୁ ସମସ୍ତଙ୍କୁ ସାଥିରେ ନେଇ ସେ ଖୁବ୍ ସୁନ୍ଦର ଭାବରେ ଅଭିନୟ କ୍ଷେତ୍ରକୁ ଆଗେଇ ଆସୁଥିଲେ ଏବଂ ସବୁକୁ ସଫଳତା ଆଡ଼କୁ ନେଉଥିଲେ ସେ ନିଜେ।
ଆଜି ଆପଣ ଦେଖୁଛନ୍ତି ଯେତେ ଜଣ ନୂଆ କଳାକାର ଅଛନ୍ତି ଆମ ଏଇ ଜେନେରେସନର, ସମସ୍ତେ ପ୍ରାୟ ତାଙ୍କର ଅଭିନୟ ଜୀବନ ଆରମ୍ଭ କରିଛନ୍ତି ବିଜୟ ସାର୍ଙ୍କ ସହିତ। ମୋ ସମେତ ଯେତେ ଜଣ ଅଛନ୍ତି ଆପଣ ଦେଖୁଛନ୍ତି, ତ ସମସ୍ତେ ଯେଉଁ କଥା ଆପଣ କହୁଥିଲେ ଯେ ସେ ପିଲାର ଥିଲେ, ନିଶ୍ଚିତ ଭାବରେ ସତ କଥା। ଆଜି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଗୋଟେ ମଝିଖୁଣ୍ଟ ଉପୁଡ଼ି ପଡ଼ିଲା ଭଳିଆ ଅବସ୍ଥା ହେଇଛି ଏବଂ ଆମେ କେବେ ଆଶା କରୁନଥିଲୁ ଯେ ବିଜୟ ସାର୍ ଆମକୁ ଏତେ ଜଲ୍ଦି ଛାଡ଼ି ଚାଲିଯିବେ ବୋଲି। ଗୋଟେ ବହୁତ ଗୋଟେ ସକିଂ ନ୍ୟୁଜ୍, ଅପ୍ରତ୍ୟାଶିତ ନ୍ୟୁଜ୍, ମାନେ ଆମେ ବିଶ୍ୱାସ କରିପାରୁନୁ। ନିଶ୍ଚିତ ଭାବରେ ଆମେ ଆଶା କରୁଥିଲୁ ଯେ ଆଉ 10 ବର୍ଷ 15 ବର୍ଷ ଅନ୍ତତଃ ସେ ଆମ ପାଖରେ ରହିଥାନ୍ତେ। ତାଙ୍କ ପାଖରେ ଅନେକ ଅଭିନୟ ଥିଲା। ମୁଁ କହିବି ଯେ ସାର୍ କୁହନ୍ତି ଯେ ତାଙ୍କୁ ମନଲାଖି ଚରିତ୍ର ହୁଏତ ଯେଉଁ ଚରିତ୍ର ସେ ଅଭିନୟ କରିବାକୁ ଚାହୁଁଛନ୍ତି ସେ ଚରିତ୍ର ଗୁଡ଼ିକ ସେ ପାଉନଥିଲେ ଏବଂ ସେ ଆହୁରି ବିଭିନ୍ନ ପ୍ରକାର ଅଭିନୟ ଦେବାର ତାଙ୍କ ଇଚ୍ଛା ଥିଲା, ତାଙ୍କର ନିର୍ଦ୍ଦେଶନା ଦେବାର ଇଚ୍ଛା ଥିଲା, ତାଙ୍କର ଆଉ ଲେଖିବା ପାଇଁ ଇଚ୍ଛା ଥିଲା, ଅନେକ ଇଚ୍ଛା ଥିଲା ତାଙ୍କର। ବିଶେଷ କରି ସିନେମାରେ ନିର୍ଦ୍ଦେଶନା ଦେବାର ବି ଗୋଟେ ଅଦମ୍ୟ ଇଚ୍ଛା ଥିଲା, ଯେଉଁଟାକି ସେ ପ୍ରିପେୟାର ହେଉଥିଲେ ଦେବେ ବୋଲି ଦିନେ ନା ଦିନେ, ସେଟା ମଧ୍ୟ ସେ କରିପାରିଲେନି। ଏବଂ ମୁଁ କହିବି ଯେ ଗୋଟେ ଏତେ କ୍ଷତି ଘଟିଛି ଯେଉଁ କ୍ଷତିକି କେବେ ଭରଣା କରିହେବନି। କିନ୍ତୁ ମୁଁ ଯେମିତି ଆଗରୁ କହିଥିଲି ଯେ ଜଣେ କଳାକାରର ମୃତ୍ୟୁ ନାହିଁ, ବିଜୟ ସାର୍ ସଦାସର୍ବଦା ଓଡ଼ିଆମାନଙ୍କର ଛାତିରେ ହୃଦୟରେ ବଞ୍ଚି ରହିବେ ଏବଂ ଓଡ଼ିଆ ସିନେମାର ଇତିହାସ ଯେବେ ବି ଲେଖା ହେବ, ବିଜୟ ସାର୍ଙ୍କର ନାଁ ନିଶ୍ଚିତ ଭାବରେ ଆଗରେ ରହିବ, ସୁବର୍ଣ୍ଣ ଅକ୍ଷରରେ ଲେଖା ହେବ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ବିଜୟ ମହାନ୍ତି ଏମିତି ଜଣେ କଳାକାର ଥିଲେ, ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରତ୍ୟେକ ପ୍ରଯୋଜକ ଏବଂ ନିର୍ଦ୍ଦେଶକ ତାଙ୍କୁ ଭଲ ପାଉଥିଲେ, ତାଙ୍କ ସିନେମାରେ ନେବା ପାଇଁ ଚାହୁଁଥିଲେ। ଯାହା ଆକାଶ କହୁଥିଲେ, ଯଦିଓ ତାଙ୍କର ମନଲାଖି ଚରିତ୍ର କିଛି ଥିଲା ତାହା ମିଳୁନଥିଲା, କିନ୍ତୁ ଯେଉଁ ଚରିତ୍ର ମିଳୁଥିଲା ଖୁବ୍ ନିଖୁଣ ଭାବେ ସେ ଅଭିନୟ କରି ଦର୍ଶକଙ୍କ ପାଖରେ ପହଞ୍ଚି ପାରୁଥିଲେ। କିନ୍ତୁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଆପଣ ଯେତେବେଳେ ନିର୍ଦ୍ଦେଶନା ଦେଉଥିଲେ, ଯେତେବେଳେ ନିର୍ଦ୍ଦେଶକ ଭାବେ ତାଙ୍କ ସହିତ କାମ କରୁଥିଲେ, ତାଙ୍କ ପାଇଁ କ'ଣ ସବୁଠାରୁ ସହଜ ଥିଲା? ଏବଂ ଯେହେତୁ ସେ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରେ ପାଠ ପଢ଼ିଥିଲେ, ହୁଏତ ସେଇ କ୍ୱାଲିଟି, ସେଇ ଗୁଣ ତାଙ୍କ ଭିତରେ ଥିଲା ଏବଂ ଖୁବ୍ ସୁନ୍ଦର ଭାବେ ସେ ଯାହା କରୁଥିଲେ ତାକୁ ନିଭାଉଥିଲେ।
ଦେଖନ୍ତୁ, ତାଙ୍କର ଗୋଟେ ବହୁତ ବଡ଼ ଗୁଣ ଥିଲା, ଯାହାକି ସାଧାରଣତଃ ଗୋଟିଏ ଏତେ ବଡ଼ କଳାକାରଙ୍କ ଭିତରେ ରହିବା ମାନେ ଟିକେ ଅସମ୍ଭବ ହୋଇପଡ଼େ। କାରଣ ସେ ଜଣେ ଦକ୍ଷ ଅଭିନେତା, ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାର ସ୍ନାତକ ଏବଂ ବହୁତ ପୁରୁଣା ଜଣେ ଅଭିନେତା। ଯେତେବେଳେ ସିଏ କାମ ଆରମ୍ଭ କଲେ ନିର୍ଦ୍ଦେଶକ ହିସାବରେ, ଯେତେବେଳେ ମୁଁ ତାଙ୍କ ସହିତ କାମ ଆରମ୍ଭ କଲି କିଏ ହେବ ଶୁଆ ପୋଷିଲେରେ ଏବଂ ସେଲଫିସ୍ ଦିଲ୍ 2019 ସେଲଫିସ୍ ଦିଲ୍ ଯାକେ, ମୁଁ ଗୋଟିଏ ଜିନିଷ ଦେଖିଛି, ମୋ ସାଙ୍ଗରେ ସେ ଯାହା ବ୍ୟବହାର କରନ୍ତି ହୁଏତ ସମସ୍ତଙ୍କ ସାଙ୍ଗରେ ସେଇ ବ୍ୟବହାର ସେ କରୁଥିବେ, ତାହା ହେଉଛି ନିର୍ଦ୍ଦେଶକର ନିର୍ଦ୍ଦେଶନାକୁ ମାନିବା।
ତାଙ୍କର ଏତିକି ଗୋଟେ ବଡ଼ ଗୁଣ ଥିଲା ଏବଂ ସେ ନିର୍ଦ୍ଦେଶକକୁ ଫୋର୍ସ କରନ୍ତି, ବାଧ୍ୟ କରନ୍ତି ଯେ ମୋତେ ସମ୍ପୂର୍ଣ୍ଣ ଭାବରେ ତୁମେ ବୁଝାଅ ଯେ ତୁମେ କ'ଣ ଚାହୁଁଛ। ଆମେ ଯେତେବେଳେ ତାକୁ ତାଙ୍କ ସିନ୍ଟାକୁ, ତାଙ୍କ ସିନ୍ରେ ତାଙ୍କର ଅଭିନୟର ଗୁରୁତ୍ୱଟାକୁ, ତାଙ୍କର ଏକ୍ସପ୍ରେସନ୍ କ'ଣ ଦେବେ, ଏ ଜିନିଷକୁ ଯେତେବେଳେ ଆମେ ସମ୍ପୂର୍ଣ୍ଣ ଭାବରେ ବଖାଣି ଦେଉ ତାଙ୍କ ଆଗରେ, ତାପରେ ଆଉ କିଛି ନଥାଏ। ଆମେ ଛିଡ଼ା ହେବୁ, କ୍ୟାମେରା ଅନ୍ ହୁଏ, ସେ ଅଭିନୟ କରନ୍ତି, କ୍ୟାମେରା କଟ୍ କରୁ। ମାନେ ଏତେ ସାବଲୀଳ ଭାବରେ ସେ ଅଭିନୟ କରନ୍ତି, ଟିକିଏ ବି ଖୁଣ ନଥାଏ। ହୁଏତ ସେ ନିଜେ ଆଉ ଥରେ କହିପାରନ୍ତି ଯେ ନାଇଁ ବସନ୍ତ, ଆଉ ଗୋଟେ ଟେକ୍ ନେବା, ମୋତେ ଲାଗୁଛି ଆଉ ଟିକେ ମୁଁ କେଉଁଠି ଊଣା କଲି, ଯେଉଁଟାକି ମୁଁ ନିଜେ ଦେଖିପାରେନି ଯେ ସେ ଊଣା କରିଛନ୍ତି ବୋଲି। ଏଭଳି ଏକ ଚରିତ୍ର ଥିଲେ ବିଜୟ ଭାଇ, ବିଜୟ ମହାନ୍ତି, ଯିଏକି ନିର୍ଦ୍ଦେଶକକୁ ନିର୍ଦ୍ଦେଶନାର ଏବଂ ନିର୍ଦ୍ଦେଶକର ମର୍ଯ୍ୟାଦା ଦେଉଥିଲେ, ଅଭିନୟ ଠିକ୍ ରୂପେ କରୁଥିଲେ, ନିଖୁଣ ଅଭିନୟ କରୁଥିଲେ। ଏବଂ ବାକି ଯାହା ରହିଲା, ସେ ତ ୟୁନିଟ୍ରେ ସମସ୍ତଙ୍କର ପ୍ରିୟ ଭାଜନ ଥିଲେ। ଯେତେବେଳେ ସେ ଏଣ୍ଟ୍ରି କରୁଥିଲେ ଗୋଟେ ହସ ହସ ମୁହଁରେ ଏବଂ ଗଲାବେଳେ ସେଇ ହସ ହସ ମୁହଁରେ ଫେରୁଥିଲେ। ବହୁତ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା, ଖାଇବା ପିଇବା ସବୁଥିରେ ତାଙ୍କର ଗୋଟେ ଅତୁଳନୀୟ ଯୋଗଦାନ ଥିଲା। ଗୋଟେ ସିନେମା ୟୁନିଟ୍ଟାକୁ ସେ ଜୀବନ୍ତ କରି
ଜଣେ ମେଳାପି ବ୍ୟକ୍ତିତ୍ୱ ଥିଲେ ବିଜୟ ମହାନ୍ତି, ସେଥିପାଇଁ ସେ ସମସ୍ତଙ୍କ ହୃଦୟରେ ଆଜି ରହିବେ।
ଅଭିନୟ କରିବା ସମୟରେ ଆମେ ସମସ୍ତେ ଇଚ୍ଛା କରୁ।
ଶ୍ରୀଯୁକ୍ତ ସାହୁ, ଆପଣଙ୍କର ଶେଷ ସିନେମା ଥିଲା ସେଲଫିଶ ଦିଲ, ତାଙ୍କ ସହିତ କାମ କରିଥିଲେ, 2019 କଥା କହୁଛନ୍ତି। ସେତେବେଳେ କ'ଣ ତାଙ୍କର ଏକ୍ସପିରିଏନ୍ସ ଆପଣ ସେତେବେଳେ ଦେଖିଛନ୍ତି? ଶେଷ ଥର ପାଇଁ ବିଜୟ ମହାନ୍ତିଙ୍କ ସହିତ ଆପଣଙ୍କର କେବେ ସାକ୍ଷାତ ହେଇଥିଲା?
ମୋର ତାପରେ ସେ ସୁଟିଂ ଆମର ସରିଥିଲା 2018 ଡିସେମ୍ବର ମାସରେ। ତାପରେ ପରେ ସେ ପଳେଇଥିଲେ ହାଇଦ୍ରାବାଦ, କାରଣ ସେ ଏଇ ଶେଷ ସମୟରେ ଗୁଡ଼ାଏ ସମୟ ସେ ହାଇଦ୍ରାବାଦରେ ରହୁଥିଲେ। ତାଙ୍କ ପରିବାର ସେଠି ରହୁଥିଲେ, ତାଙ୍କ ଝିଅ ଜ୍ୱାଇଁ ଏବଂ ଭାଉଜ ସେଠି ସମସ୍ତେ ରହୁଥିଲେ। ସେ ପାଳେ ପଳେଇ ଯାଉଥିଲେ ହାଇଦ୍ରାବାଦ। ତାପରେ ମୋର ଯେତେବେଳେ ଡବିଂ ଆରମ୍ଭ ହେବାକୁ ଆସିଲା, ମୁଁ ତାଙ୍କୁ ହାଇଦ୍ରାବାଦରୁ ଡକେଇଥିଲି, ସେ ଆସିଥିଲେ, ଡବିଂ କଲେ। କିନ୍ତୁ କୌଣସି ସିମ୍ପଟମ୍, ମାନେ କୌଣସି ଲକ୍ଷଣ ଦେଖାଯାଉନଥିଲା ଯେ ସେ ଅସୁସ୍ଥ ଅଛନ୍ତି କିମ୍ବା ଚିନ୍ତାଗ୍ରସ୍ତ ଅଛନ୍ତି କିମ୍ବା ବିଷାଦଗ୍ରସ୍ତ ଅଛନ୍ତି। ସେ ବହୁତ ଭଲ ଭାବରେ ଆସିଥିଲେ, ଖାଇବା ପିଇବା ସବୁ ନର୍ମାଲ ଥିଲା ଏବଂ ସେ ଡବିଂ ମଧ୍ୟ କରିଥିଲେ। ତାପରେ ଚାଲି ଯାଇଥିଲେ। ଟିକେ ଡବିଂର ପ୍ରୋବ୍ଲେମ୍ ଥିଲା କିଛି ସମୟ। ପୁଣି କିଛି ଦିନ ପରେ ଆମେ ତାଙ୍କୁ ପୁଣି ଡକେଇଥିଲୁ, ସେ ଆସିଥିଲେ, ପୁଣି ଗୋଟେ ଦିନ ପାଇଁ ଡବିଂ କଲେ, ବହୁତ ଭଲ। ସେତେବେଳେ ସେ ମୋତେ କହୁଥିଲେ, ଆଉ ପରବର୍ତ୍ତୀ ଛବି କ'ଣ କରିବ, କ'ଣ ଚିନ୍ତା କରିଛ, କ'ଣ କାହାଣୀ ନେଉଛ, ସେ ସବୁବେଳେ କହନ୍ତି। କାରଣ ତାଙ୍କ ମନ ଭିତରେ ଗୋଟେ ଥିଲା ଯେ ମୋ ସାଙ୍ଗରେ ଗୋଟେ ଭିନ୍ନ ଧରଣର ଛବି କରିବା ପାଇଁ। ଏବଂ ମଝିରେ ସେ ଥରେ ନିଜେ ଛବି ପ୍ରଡ୍ୟୁସ୍ କରିବେ ଏବଂ ମୋତେ ନିର୍ଦ୍ଦେଶନା ଦେବା ପାଇଁ ସ୍ଥିର କରିଥିଲେ। ତାର ଗୋଟେ ଗୀତ ମଧ୍ୟ ରେକର୍ଡ଼ିଂ ହେଇଥିଲା ମନ୍ମଥ ମିଶ୍ର ସଙ୍ଗୀତ ନିର୍ଦ୍ଦେଶକଙ୍କ ସହିତ, କିନ୍ତୁ ତାହା ଘଟି ପାରିଲାନି। ଏଭଳି ଭାବରେ ବିଜୟ ବାବୁଙ୍କର ମୁଁ କୌଣସି ଲକ୍ଷଣ, ଖରାପ ସମୟ, ଖରାପ ଲକ୍ଷଣ କିମ୍ବା ତାଙ୍କର ଦେହ ଖରାପ ହେଇଯାଇଛି, ଏଇଭଳି ଭାବରେ ମୁଁ ତାଙ୍କୁ କେବେ ସାକ୍ଷାତ କରିପାରିଲିନି। ଏବଂ ଶେଷ ବେଳକୁ 2019 ମଧ୍ୟଭାଗରୁ ମୋର ଆଉ ତାଙ୍କ ସହିତ ଦେଖା ହୋଇନି। ସେ ହାଇଦ୍ରାବାଦରେ ରହୁଥିଲେ, ପ୍ରାୟ କେତେବେଳେ ଆସନ୍ତି, ହଁ, ଗୋଟାଏ ଦୁଇଟା ଫଙ୍କସନ୍ରେ, ମାନେ ଆୱାର୍ଡ଼ ଫଙ୍କସନ୍ରେ ମୁଁ ତାଙ୍କ ସହିତ ଭେଟ ହେଇଛି ଏବଂ ସେତେବେଳେ କ୍ଷଣିକ ପାଇଁ ଆମେ ମତ ବିନିମୟ କରୁଛୁ। ସେ ସେମିତି ହସ ହସ ଦେଖାଯାଆନ୍ତି, ସେମିତି ସୁନ୍ଦର ଦେଖାଯାଉଥିଲେ, ସେମିତି ଭଲ ଦେଖାଯାଆନ୍ତି। ତାଙ୍କର ଚାଲି ତ ଗୋଟେ ରାଜା ଚାଲି, ବିରାଟ ଠାଣିରେ ସେ ଚାଲନ୍ତି, ଯେମିତି କାହାକୁ ତାଙ୍କର ପରବାୟ ନାହିଁ। ତେଣୁକରି ତାଙ୍କର ଶେଷ ଛବିଟା ମୋ ଆଖିରେ ଭଲ ଛବି ହିଁ ରହିଛି। ତାଙ୍କୁ ମୁଁ ଅସୁସ୍ଥ ଅବସ୍ଥାରେ ଦେଖା କରିପାରିନି, କରୋନା କଟକଣା ଯୋଗୁଁ, ମୋର ବୟସ ଯୋଗୁଁ କଟକରୁ ଭୁବନେଶ୍ୱର ଯାଇ ମୁଁ ଦେଖା କରିପାରିନି। ଏବଂ ତାଙ୍କର ଭଗବାନ ନ କରନ୍ତୁ ସେ ଖରାପ ଛବି ମୁଁ ଦେଖେ କିମ୍ବା ଖରାପ ଅସୁସ୍ଥର ଛବି ମୁଁ ଦେଖେ, ଈଶ୍ୱର ତାଙ୍କୁ ଯେଉଁଠି ରଖିଛନ୍ତି ଭଲରେ ରଖନ୍ତୁ, ସେମିତି ରଖନ୍ତୁ, ବେପରୁଆ କରି ରଖନ୍ତୁ।
ଆକାଶ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଅନେକ କଥା ଶିଖିଛନ୍ତି ବିଜୟ ସାର୍ଙ୍କ ଠାରୁ ଏବଂ ଆପଣଙ୍କୁ ସେ ଅନେକ କିଛି ଟିପ୍ସ ବି ଦେଇଛନ୍ତି। ସେ ରାଜନେତା କଥା କୁହନ୍ତୁ, ରାଜନୀତି କ୍ଷେତ୍ରକୁ ଯେତେବେଳେ ଆସିଲେ ସେତେବେଳେ ମଧ୍ୟ ଆପଣ ତାଙ୍କ ସହିତ ଆଲୋଚନା କରିଛନ୍ତି, ଅଭିନୟ ଜଗତକୁ ଯେତେବେଳେ ଆସିଲେ ଅଭିନେତା ହିସାବରେ ମଧ୍ୟ ତାଙ୍କ ସହିତ କଥା ହେଇଛନ୍ତି। ଏବଂ ଏମିତି କ'ଣ ସ୍ମୃତି ରହିଛି ଯାହା ଆପଣଙ୍କ ମନରେ, ଆପଣଙ୍କ ହୃଦୟରେ ସବୁବେଳେ ପାଇଁ ଜୀବିତ ରହିବ ବିଜୟ ମହାନ୍ତିଙ୍କୁ ନେଇ?
ଯେତେବେଳେ ନୂଆ ନୂଆ ମୁଁ ଅଭିନୟ ଆରମ୍ଭ କଲି କଳିଙ୍ଗପୁତ୍ର ଫିଲ୍ମରେ, କଳିଙ୍ଗପୁତ୍ର ଫିଲ୍ମରେ ସେ ବେଶୀ ମୋର ସାର୍ଙ୍କ ସହିତ ଦୁଇ ତିନିଟା ସିନ୍ ହିଁ ଥିଲା, କିନ୍ତୁ ସତ୍ୟମେବ ଜୟତେ ବସନ୍ତ ସାର୍ଙ୍କ ନିର୍ଦ୍ଦେଶିତ ଫିଲ୍ମରେ ଆମେ ଅନେକ ସମୟ ଧରି ଅଭିନୟ କଲୁ। କିନ୍ତୁ ନୂଆ ନୂଆ ମୁଁ ଅଭିନୟ ଜଗତରେ ପାଦ ଦେଇଥାଏ, ଟିକେ ସଙ୍କୋଚ ଥାଏ। ଏତେ ବଡ଼ ଷ୍ଟାର ଯାହାକୁ ପିଲାବେଳୁ ଦେଖି ଆମେ ବଡ଼ ହେଇଛୁ, ତାଙ୍କର ପିଲାବେଳର ସବୁ ଫିଲ୍ମ ଗୁଡ଼ିକ ଆଖି ଆଗରେ ଆସିଯାଉଥାଏ। ପିଲାବେଳେ ତାଙ୍କ ଷ୍ଟାଇଲ୍, ତାଙ୍କର କଥା କହିବା ଶୈଳୀକୁ ଆମେ ଅନୁକରଣ କରୁ। ତାଙ୍କ ସହିତ ଯେତେବେଳେ ଅଭିନୟ କରିବାର ସୁଯୋଗ ମିଳିଲା ସତ୍ୟମେବ ଜୟତେରେ, ଅଧିକ ସମୟ ଯାଏ ଟିକେ ସଙ୍କୋଚ ଅନୁଭବ କରୁଥାଏ, କିନ୍ତୁ ସେ କଥା ଜାଣିପାରିଲେ ଏବଂ ପାଖରେ ଆସି ବସି କାନ୍ଧ ଉପରେ ହାତ ପକାଇ ସାଙ୍ଗ ଭଳିଆ କୁଣ୍ଢେଇ ଧରି ସେ ମାନେ ବୁଝାନ୍ତି ଏବଂ ସେ ଯେଉଁ ସହଜ କରିଦେଲେ ମୋତେ ଜଣେ ଅଭିନେତା ହିସାବରେ, ସେଟା କେବେ ଭୁଲି ହେବନି। ତାପରେ ମୋର ମନେ ଅଛି, ଗୋଟେ ଫିଲ୍ମରେ, ଶତ୍ରୁ ସଂହାର ବୋଲି ଗୋଟେ ଫିଲ୍ମ ହାଇଦ୍ରାବାଦ ରାମୋଜୀ ଫିଲ୍ମ ସିଟିରେ ସୁଟିଂ ହେଉଥାଏ, ଯେଉଁଥିରେ କି ବିଜୟ ସାର୍ ନେଗେଟିଭ୍ କ୍ୟାରେକ୍ଟର କରୁଥାନ୍ତି ଏବଂ ଗୋଟେ ଫାଇଟ୍ ସିନ୍ ଥାଏ। ମୋର ବିଜୟ ସାର୍ଙ୍କ ସହିତ ଫାଇଟିଂ କରିବାର ସିନ୍ ଥାଏ। ଟିକେ ସଙ୍କୋଚ ଲାଗୁଥାଏ ଯେ ବିଜୟ ସାର୍ଙ୍କୁ କେମିତି ମୁଁ ମାରିବି ବା ଆକ୍ସନ୍ କରିବି ଫାଇଟିଂ କରିବାର। ବିଜୟ ସାର୍ କହିଲେ, କିଛି ଡରିବାର ନାହିଁ, ତୁମେ ଫ୍ରିଲି ଆକ୍ଟିଂ କର, କିଛି ଅସୁବିଧା ନାହିଁ, ଡରନା ଯେ ମୋ ଦେହରେ ବାଜିବ କି କ'ଣ ହେବ, ତୁମେ ଆରାମସେ କର। ଏବଂ ବହୁତ ସୁନ୍ଦର ଭାବରେ ସେ ଆକ୍ଟିଂଟି ଆମେ କରିଥିଲୁ। ଅନେକ ସମୟ ଆମେ ବାହାରେ ଯାଇଛୁ, ସୁଟିଂ କରିଛୁ, ବମ୍ବେରେ, ହାଇଦ୍ରାବାଦରେ, ବିଭିନ୍ନ ଜାଗାରେ, ଭାଇଜାକରେ। ବିଜୟ ସାର୍ଙ୍କର ଅନୁଭୂତି ମୋ ସାଙ୍ଗରେ ମୋତେ କହିବେ ଯେ ଆକାଶ, ସୁଟିଂ ସରିଲା ପରେ ଗାଡ଼ିରେ ବସ, ଯିବା ସେ ଅମୁକ ଜାଗାରେ, ଏଇ ଜାଗାରେ ଏଇ ଖାଇବାଟା ଭଲ ମିଳେ, ସାର୍ଙ୍କୁ ସବୁ ଜଣାଥାଏ, ଚାଲ ଯିବା ସେଇଠି ଖାଇକି ଆସିବା। ଏବଂ ବହୁତ ସୁନ୍ଦର ଭାବରେ ସାର୍ ବୁଝାନ୍ତି। ଏବଂ ଯେଉଁ କଥା କହୁଥିଲେ ବସନ୍ତ ସାର୍, ତାଙ୍କ ଚାଲିବାର ଗୋଟେ ଷ୍ଟାଇଲ୍ ଥିଲା, ସେ ରାଜାଙ୍କ ଭଳିଆ ଚାଲୁଥିଲେ, ଯେମିତି ଦୁନିଆରେ କାହାର ତାଙ୍କୁ ଖାତିର ନାହିଁ। ଏବଂ ସତ କଥା ବି ସେୟା, ସେ ଜଣେ ଅଭିନେତା ହିସାବରେ ସେ ଜଣେ ରାଜା ବୋଲି ଭାବୁଥିଲେ ଏବଂ ସେ ସେଇଭଳି ଭାବରେ ସାରା ଜୀବନ ବଞ୍ଚିକି ଆସିଲେ। ଅପରାଜୟ ଥିଲେ ସେ ଅଭିନୟରେ ଏବଂ ତାଙ୍କୁ ଅଭିନୟରେ ତ ତାଙ୍କୁ ମାତ୍ ଦେବା କେବେ ବି କାହା ପକ୍ଷରେ ସହଜ ହେବନି। ଏବଂ ଗୋଟେ ଏଭଳି ବ୍ୟକ୍ତିତ୍ୱ ଥିଲେ ଯେଉଁ ବ୍ୟକ୍ତିତ୍ୱକୁ ଆମେ ଭୁଲି ପାରିବାନି, ଏଭଳି ଏକ ବ୍ୟକ୍ତିତ୍ୱ ଥିଲେ। ମୁଁ କହିବି ଯେ ଯେଉଁ କ୍ଷତି ଘଟିଛି ନିଶ୍ଚିତ ଭାବରେ ସେ କ୍ଷତି ତ ଭରଣା କରିପାରିବାନି, କିନ୍ତୁ ଆମେ ସମସ୍ତେ ପ୍ରାର୍ଥନା କରିବା ଯେ ସାର୍ ଯେଉଁଠି ବି ଥାନ୍ତୁ ଭଲରେ ଥାନ୍ତୁ। ମୁଁ ସାର୍ଙ୍କୁ ଥରେ ପଚାରିଥିଲି, ସାର୍ ଆପଣ ବମ୍ବେ ନ ଯାଇ, ବମ୍ବେରେ ଯାଇଥିଲେ ତ ଆପଣ ବହୁତ ବଡ଼ ଷ୍ଟାର ହେଇପାରିଥାନ୍ତେ, ଆପଣ ଓଡ଼ିଶାରେ ରହିଲେ ଆପଣଙ୍କୁ କେତେବେଳେ ଲାଗେନି, ଅନୁତାପ ହୁଏନି ଯେ କାହିଁକି ବମ୍ବେ ଗଲେନି ବୋଲି? ସାର୍ଙ୍କର ଓଡ଼ିଶା ପ୍ରତି, ଓଡ଼ିଶା ମାଟି ପ୍ରତି ଏତେ ଭଲ ପାଇବା ଥିଲା। ସାର୍ କେଉଁ କେଉଁ କହିଲେ ଯେ ମୁଁ ଯଦି ଆର ଜନ୍ମ ବି ସୁଯୋଗ ପାଏ ତାହେଲେ ଏଇ ଓଡ଼ିଆ ମାଟିରେ ଜନ୍ମ, ଏଇ ଓଡ଼ିଶାରେ ଜନ୍ମ ହେବି ଏବଂ ଓଡ଼ିଆ ସିନେମା କରିବା ପାଇଁ ପସନ୍ଦ କରିବି। ଏତେ ଭଲ ପାଇବା ସାର୍ଙ୍କର ଓଡ଼ିଆ ସିନେମା ପ୍ରତି, ଓଡ଼ିଆ ପ୍ରତି ଏବଂ ଓଡ଼ିଶା ମାଟି ପ୍ରତି ଥିଲା।
ସେଇଥିପାଇଁ ବୋଧେ ସେ ହାଇଦ୍ରାବାଦରୁ ଖୁବ୍ ଶୀଘ୍ର ଓଡ଼ିଶା ଫେରିବା ପାଇଁ ଚାହୁଁଥିଲେ, ଯେଉଁ ମାଟିକୁ ସେ ଜୀବନଠାରୁ ଅଧିକ ଭଲ ପାଆନ୍ତି, ଯେଉଁ ମାଟିରେ ତାଙ୍କର ପିଲାଦିନ କଟିଛି, ଯେଉଁ ମାଟି ପାଇଁ ତାଙ୍କର ଏତେ ଦୁର୍ବଳତା, ସେଇ ମାଟିକୁ ସେ ଫେରିବା ପାଇଁ ଚାହୁଁଥିଲେ ଏବଂ ହାଇଦ୍ରାବାଦରୁ ସେଇ ଅସୁସ୍ଥତା ଭିତରେ ମଧ୍ୟ ଆମ୍ବୁଲାନ୍ସରେ ସେଇ ଓଡ଼ିଶା ଫେରିଥିଲେ ଏବଂ ଆଜି ଓଡ଼ିଶାରେ ହିଁ ତାଙ୍କର ଦେହାନ୍ତ ହୋଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ବହୁତ ବହୁତ ଧନ୍ୟବାଦ ଆକାଶ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ନିର୍ଦ୍ଦେଶକ ବସନ୍ତ ସାହୁ ଏବଂ ଅଭିନେତା ଆକାଶ ଦାସ ନାୟକ ଆଲୋଚନା କରୁଥିଲେ। ବିଜୟ ମହାନ୍ତି ସବୁବେଳେ ବିଜୟ, ଯାହା ପାଇଁ ପରାଜୟର କେବେ ଶବ୍ଦ ହିଁ ନାହିଁ। ଏମିତି ଜଣେ କଳାକାର ଯିଏ ଆଜି ମରି ମଧ୍ୟ ଅମର ରହିଛନ୍ତି। ପ୍ରତ୍ୟେକ ଓଡ଼ିଆଙ୍କର, ପ୍ରତ୍ୟେକ ଅଭିନେତାଙ୍କ ହୃଦୟରେ ସେ ଏବେ ମଧ୍ୟ ଜୀବିତ ଅଛନ୍ତି।